ଶ୍ରୀମଦ୍ ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ଅଷ୍ଟପଞ୍ଚାଶତ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ଏମନ୍ତେ କହି ଚାରିଦିଗେ, ଯେ ଯାହା ବାହନ ଆବୋରି ସଙ୍ଗେ ସଂଯତ ସେନା ଭରି। ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ଡାକନ୍ତି ମାର ମାର ବାଣୀ ଯାଦବ ବଳେ ତାହା ଶୁଣି। ଥିଲେ ଯେ ରାମ କୃଷ୍ଣ ପାଖେ ଆବୋରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ ଶର ଶ୍ରାବଣ ବୃଷ୍ଟି ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରି ଶିଖର ଯେନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛନ୍ନେ ଯାଦବ ବଳେ ଶରବୃଷ୍ଟି। ରୁକ୍ମିଣୀ ଦେଖି ଭୟେ କଷ୍ଟି ଲଜ୍ଜାରେ ଘୃମିତ ନୟନ ଚାହିଁଲେ କୃଷ୍ଣର ବଦନ। ବାଣ ବରଷଣକୁ ଚାହିଁ କମ୍ପଇ କୃଷ୍ଣ କୋଳେ ଥାଇ ହାସ୍ୟ ବଦନେ ମନ ମୋହି କହନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ ହେଳେ ତୋରି ପୂଜିବାସ। ମୋହର ବଳ ଦେଖ ଏବେ ଅଜୟ ଅଟନ୍ତି ଯାଦବେ। ଗଦ ସାରଣ ଶୁକ ଆଦି ଯାଦବ ବଳେ ଏ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର ଦିବସେ ଘୋର ଅନ୍ଧକାର। ତୀକ୍ଷ୍ଣ ନାରାଚେ ସଂହାରିଲେ ରଥ କୁଞ୍ଜର ଅଶ୍ୱ ତୁଲେ। ନିରତେ ମତ ବଳ ଦୀକ୍ଷା ଯାଦବେ ରଣ ଜୟ ଇଚ୍ଛା। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲା ମହୀଲୋଟି। କେଶ ସହିତେ ମୁଣ୍ଡମାଳ ଲୁଟନ୍ତି କିରଟ କୁଣ୍ଡଳ। ଗଦା ଖଡ଼ଗ ବାଣ ହସ୍ତେ ଛିଡ଼ି ପଡ଼ିଲା ଭୂମିଗତେ। ହସ୍ତ ହୃଦୟ ଜାନୁ ଛିଡ଼ି ପଡ଼ିଲେ ରଣ ଭୂମି ମାଡ଼ି। ଦେଖି ଯାଦବଙ୍କର ତେଜ ରଣେ ଭାଜିଲେ ସର୍ବରାଜ। ମଗଧପତି ଅଗ୍ରତରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟା ଦେବୀ ପଥେ ମଧ୍ୟେ ବର ବସିଛି କନ୍ୟା ସାଧେ। ଦାରାହରଣ ଶୋକ ଦୁଃଖେ ଧୂଳି ପଡ଼ିଲା ପ୍ରାୟ ମୁଖେ। ଲଜ୍ଜାରେ ଶୁଖିଲା ଅଧର ସୁନ୍ଦର ପଣ ହେଲା ଦୂର। ଛାଡ଼ିଲା ବିବାହର ଆଶ ଲାଜେ ଚାହଇଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ। ବୋଲନ୍ତେ ଶୁଣ ରାଜସିଂହ ମନେ ନ କର କିଛି ଭୟ। ବିମନ ଛାଡ଼ ବେଗ ହୋଇ ଶୁଣନ୍ତୁ ଯାହା ଆମ୍ଭେ କହି। ଅର୍ଜିଲା କର୍ମ ପ୍ରାୟ ଦେହି ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସୁକର୍ମ ପଥେ ଆତଯାତ। କାଷ୍ଠ ପିତୁଳି ହସ୍ତେ ନେଇ କୁହୁକେ ଯେସ ନେ ନାଚଇ। ପ୍ରତିମା ତେସ ନଖ ମତେ ଯେସ ନେକ କୁହୁକ ଆୟତେ। ଈଶ୍ୱର ଆୟତ ଏ ଦେହି ଏହାର ସୁଖ ଦୁଃଖ ନାହିଁ। ଜରା କହଇ ସାଧୁ ବାଣୀ ବିଧାତା ଗତିକୁ ନ ଜାଣି। ଶୁଣ ମୋହର ଏଇ ବାଣୀ ବଳ ମୋତେ ଈଶ କ୍ଷଉଣୀ। ଶପଥ ଦଶ ବାର ହାରି ବଳେ ନ ଜିଣି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ସୁମରି। ହରଷ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। କର୍ମେ ପ୍ରାଣୀର ଆତଯାତ।
କାଳର କ୍ରୀଡ଼ା ଏ ଜଗତ, ଦେଖ ଏ କାଳର ମହିମା। ଆମ୍ଭେ ସକଳେ ବୀର ସିନା, ହାରିଲୁ ନିଜ କର୍ମ ଫଳେ। ଯାଦବେ ଜିଣିଲେ ସମରେ। ରିପୁ କାଳ ବଳିୟାର, ଯଶେ ଆମ୍ଭର କି ବିଚାର। ଆମ୍ଭର ପୁଣ୍ୟ ଯଶ କାଳେ, ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧି ବଚନ, ହରଷ କଲେ ତାର ମନ। ନିଜ ଭାବରେ ତାକୁ ନେଇ ଅନେକ ପ୍ରବୋଧିଣ କହି, ରାଜାଏ ଶୋକ ଦୁଃଖ ମନେ ମିଳିଲେ ଯେ ଯାହା ଭୁବନେ। ରୁକ୍ମ ଯେ କୃଷ୍ଣର ବୈରୀ, ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ, ରାଜାଙ୍କ ଗର୍ବ ନାଶ କଲେ। ମଗଧ ଆଦି ମହିପାଳେ, ଯେ ଯାହା ଗୃହେ ଯିବା ବେଳେ, ରାଜାଙ୍କ ଗୋଷ୍ଠୀ ମଧ୍ୟେ ପାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସିନା ସଙ୍ଗେ ଘେନି, ପିତାର ବଳ ଅକ୍ଷୌହିଣୀ। ସମରେ ସାଜି ମହାବୀର, ରାଜାଙ୍କୁ ବୋଲଇ ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ, ମୋର ପ୍ରତିଜ୍ଞା ଏବେ ଦେଖ। ସମରେ ରାମ କୃଷ୍ଣ ମାରି, ବନ୍ଦୀରୁ ରୁକ୍ମଣୀ ଉଦ୍ଧାରି। ଆଜ ଆଣିବି ବାହୁବଳେ, ଯଶ ତୋହିବି ମହୀତଳେ। ଏହା ମୁଁ କରି ନ ପାରିଲେ, ନଗରେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର, ନଗରୁ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ, ବୋଲଇ ସାରଥିକି ଚାହିଁ। ରଥକୁ ବାହା ବେଗେ କରି, ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି, ରୁକ୍ମିଣୀ ଆଣିବି ଉଦ୍ଧାରି। ତୀକ୍ଷ୍ଣ ନାରାଚ ଦେଖି ମୋର, ହେଳେ ଜିଣିବି ସୁର ନର। ଗୋପାଳେ ବଡ଼ ବଳିୟାର, ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ଭଉଣୀ, ଆଜ ଆଣିବି ଶିର ହାଣି। ମୋତେ ଦେଖାଇ ବଳ ଗର୍ବ, ଅଜାଡ଼ି ଗଉଡ଼ ସ୍ୱଭାବ। ଏମନ୍ତ ମନେ ଗର୍ବ ବହି, ହରି ମହିମା ନ ଜାଣଇ। ବଳେ ଧାଇଁଲା ଏକ ରଥେ, ଡାକହିଁ ରହ ରହ ପଥେ। ମୁଣେ ବସାଇ ତୀକ୍ଷ୍ଣ ବାଣ, ଶ୍ରବଣ ଯାଏ ଓଟାରିଣ। ବିନ୍ଧିଲା ଗୋବିନ୍ଦ ପୟରେ, ଡାକଇଁ କୁତ୍ସିତ ବେଭାରେ। ଯାଦବ କୁଳ ପାଂଶୁ ତୁହି, ମୋ ସଂଗ୍ରାମେ ଯିବୁ ନା କାହିଁ? କ୍ଷଣକେ ରହ ରହ ମଧ୍ୟେ, ରୁକ୍ମିଣୀ ହରିଲୁ ଯେ ସଧେ। କାକ ଯେସନେ ମାୟା କରି, ଯଜ୍ଞରୁ ଚରୁ ନିଏ ହରି। ମନ୍ଦ ମାୟାବୀ କୂଟ ବୁଦ୍ଧି, ଗୋପାଳେ ହୋଇ ଦୁଷ୍ଟବାଦୀ। ଆଜ ଜିଣିବି ତୋତେ ହାଣି, ଯେବେ ତୁ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର, ସାରଙ୍ଗ ଧନୁ ଧରି କର। ଈଶିତେ ବଡ଼ ବାଣ ବିନ୍ଧି, ତାହାର ହସ୍ତୁ ଧନୁ ଛେଦି। ପୁଣି ବିନ୍ଧିଲେ ତୀକ୍ଷ୍ଣ ବାଣ, ହାସ୍ୟ ବଦନେ ନାରାୟଣ। ରଥର ଚାରି ଅଶ୍ୱ ହାଣି, ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି, ତିନି ନାରାଚେ ଧୁଜ ଲୋଟି। ପୁଣି ରୁକ୍ମ ଯେ ବହି ମନୁ, ହସ୍ତେ ଧରିଲା ଆର ଧନୁ। ଗୁଣ ଟଙ୍କାରି ନାଦ କରି, ସେ ଧନୁ କାଟିଲେ ଶ୍ରୀହରି। ପୁଣି ଘେନିଲା ଆର ବଳେ, ତାହା କାଟିଲେ କୃଷ୍ଣ ବଳେ। ପରିଜ୍ଞା ଖଣ୍ଡା ଶୁକ ଚର୍ମ, ଶକ୍ତ ତୃଣୀଣ ତୀକ୍ଷ୍ଣ ବାଣ, ଯେତେ ଆୟୁଧ ହସ୍ତେ ଧରି, ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା, କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣକୁ ମାରିବାର ଆଶେ, ଅଧର କାମୁଡ଼ି ଆକ୍ରୋଶେ। ଡେଇଁ ବସିଲା ନନ୍ଦିଘୋଷେ, କୋପେ ଗର୍ଜଇ କୃଷ୍ଣ ପାଶେ। ଯେସନେ ପାବକେ ପତଙ୍ଗ, ଉଡ଼ି ପଡ଼ନ୍ତି ଉଦବେଗ। ଦେଖି ଗୋବିନ୍ଦ କୋପେ ଉଠି, ତିଳ ପ୍ରମାଣେ କେଶ କାଟି। କୋପେ ଉଡ଼ୁଛି ଅସିବର, କୃଷ୍ଣ ଧଇଲେ ରୁକ୍ମ ଶିର, ତକ୍ଷଣେ ତଳେ ତାକୁ ପାଡ଼ି ପଞ୍ଚ ପ୍ରକାରେ କାଟି ଦାଢ଼ି। ତା ଦେଖି ରୁକ୍ମଣୀ ସୁନ୍ଦରୀ କୃଷ୍ଣର ହସ୍ତ ବେଗେ ଧରି। କୃଷ୍ଣର କୋପେ ମୁଖ ଦେଖି ଭୟେ କମ୍ପଇ ଶଶିମୁଖୀ। କାତରେ କରାଇ ତାରୁଣ, ଓ ନାଥ ଯୋଗେଶ୍ୱର ଶୁଣ। ଅନନ୍ତ ମହିମା ତୋହର, ଦେବ ଉପରେ ବେଦବର। ଜଗତପତି ନାରାୟଣ, ମୁଁ ତୋର ଚରଣେ ଶରଣ। ନ ମାର ମାର ଜ୍ୟେଷ୍ଠ ଭ୍ରାତ, ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଦେହେ। ଚାହିଁଲେ ରୁକ୍ମଣୀ ଶରୀର, ଭୟେ କମ୍ପଇ ଥର ହର। ଶୋକେ ଶୁଖିଲା ବେନି ଓଷ୍ଠ, ବାକ୍ୟ ନ ସ୍ଫୁରେ କଣ୍ଠ ତଟ। କାତରେ ହେମ କଣ୍ଠିମାଳ, ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ, କରୁଣା କଲେ ପଦ୍ମମୁଖ। ଆକର୍ଷି ରୁକ୍ମ ମଥା କେଶ, ବସ୍ତ୍ରେ ବାନ୍ଧିଲା ପୀତବାସ। ବିମାନ ଖମ୍ବେ ନେଇ ବାନ୍ଧି, ବେନି ଚରଣ କର ଛନ୍ଦି। ନିଜ ନାରାଚେ ତାର କେଶ, ବିରୂପ କଲେ ପୀତବାସ। ପଞ୍ଚ ପ୍ରକାରେ କେଶ ଦାଢ଼ି, କୋପେ କାଟିଲେ ତଳେ ପଡ଼ି। ସଙ୍ଗେ ଯେ ମଧୁ ଯଦୁ ବଳ ଥିଲେ, ରୁକ୍ମଣ ସୈନ୍ୟକୁ ବେଢ଼ିଲେ। କ୍ଷଣକେ କଲେ ସର୍ବନାଶ, ଅଳପ ରହେ ଅବଶେଷ। ନଳିନୀ ବନେ ଗଜେ ପଶି, କ୍ଷଣକେ ଯାନ୍ତି ଯେନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ, ରୁକ୍ମ ଯେ ହୋଇଲା ବନ୍ଧନ। ରଥ ନିକଟେ ରାମ ଯାଇ, ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ାଇ ବହନ, ଚାହିଁଲେ ରୁକ୍ମର ବଦନ। ବିରୂପ ଦେଖି ତାର ଦେହି, ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କର ଦୁଷ୍ଟପଣ, ଅସାଧୁ ବନ୍ଧୁର କଷଣ। ଅସାଧୁ ବୁଦ୍ଧି ଏ ତୋହର, ନିନ୍ଦା କରିବେ ତିନି ପୁର। ବିରୂପ କଲୁ କେଶ ବେଶ, ନାଶିଲୁ ସୁହୃଦ ବିଶ୍ୱାସ। ନ ଜାଣୁ କଲୁ ଏଡ଼େ କାର୍ଯ୍ୟ, ମରଣୁ ବଳିଲା ତୋ ଲାଜ। ଏମନ୍ତ କହି ବଳରାମ, ଚାହିଁଲେ ରୁକ୍ମଣୀ ବଦନ। ବୋଲନ୍ତି ରେବତୀ ମରଣ, କୋମଳ ମଧୁର ବଚନ। ଜ୍ୟେଷ୍ଠ ଭ୍ରାତାର ଦୁଃଖ ଦେଖି, କିମ୍ପାଇ ମନେ ହୁଅ ଦୁଃଖୀ। ଆମ୍ଭକୁ ଦୁଃଖୀ ଗୋ ନ କର, ଦଇବ ବଡ଼ ବଳିୟାର। କର୍ମେ ଯେ ଦୁଃଖ ସୁଖ ଦୁଇ, ଦଇବ କୃତେ ନ ମିଳଇ। କୃଷ୍ଣକୁ ଚାହିଁ ହଳଧର, କହନ୍ତି ସଂସାର ବ୍ୟବହାର। ବନ୍ଧୁର ତୁଲେ ଦୋଷ ଯେବେ, ବନ୍ଧୁ କରହିଁ ଦୁଷ୍ଟ ଭାବେ। ତାହାକୁ ନ କରି ନିରାଶ, ଆପଣା ଦୋଷେ ସେ ବିନାଶ। ତାହାର ଲାଜେ ସେ ମରଇ, ପୁଣି କହନ୍ତି କନ୍ୟା ଚାହିଁ। କ୍ଷତ୍ରିୟ ଧର୍ମର ଏ ଗତି, ନିର୍ମାଣ କଲା ପ୍ରଜାପତି। ଅତି ଦାରୁଣ ପଣ କରେ, ଭାଇ କି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ସ୍ୱଧର୍ମ ଦେଖାଇ। ରାଜା ଧରଣୀ ଧନ ଆସେ, ଯେ ଅବା ଅଭିମାନ ନାଶେ। ଆପଣା ଅର୍ଥେ ମତ ହୋଇ, ପ୍ରାଣୀ ପଡ଼ନ୍ତି ଗର୍ବ ବହି। ତୋର ବିଷମ ବୁଦ୍ଧି ଚିତ୍ତେ, ମୁହିଁ ଦେଖିଲି ସର୍ବମତେ। ଶତ୍ରୁର ଅମଙ୍ଗଳ ଦେଖି, ଆପଣା ଚିତ୍ତେ ହୋଇ ସୁଖୀ। ସୁହୃଦ ଦୁଃଖେ ମୁଖ ପ୍ରାୟ, ଆତ୍ମାକୁ ଅପଣେ ନିର୍ଦ୍ଦୟ। ଦେବ ମାୟାର ବଳେ ଜନ, ଆତ୍ମାରେ କରଇ ଅଜ୍ଞାନ। ଆତ୍ମାକୁ ଭେଦ ଯେ କରନ୍ତି, ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ, ଅଜ୍ଞାନୀ ଜନକୁ ଅନେକ। ଅଜ୍ଞାନ ମତେ ଯେ ଭଜନ୍ତି, ଯେହ୍ନେ ଗଗନେ ଦିଶେ ଜ୍ୟୋତି। ଜନ୍ମ ମରଣ ଜନ୍ମ ଦେହି, ଦିବ୍ୟ ଜୀବନ ଗୁଣ ବହି। ଆତ୍ମା ହିଁ ମୋହଗତ ହୋଇ, ଜନ୍ମ ମରଣ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗେ ବିଯୋଗେ ଏ ଭିନ୍ନ। ଆଦି କାରଣ ମାୟା ଯେଣୁ, ଦୃଷ୍ଟି ରୂପକୁ ଯେହ୍ନେ ଭାନୁ। ଜନ୍ମ ମରଣ ଷଢ଼ ଗୁଣ, ପିଣ୍ଡ ଆତ୍ମାର ଏ କାରଣ। ଆତ୍ମାର ବିକାର ନୁହନ୍ତି, କଳାରେ ଚନ୍ଦ୍ର ଯେହ୍ନେ ଥାନ୍ତି। ବରଷା କାଳେ କଳାହୀନ, ବିଚାରେ ଶଶାଙ୍କ କିରଣ। ଶୟନ ପୁରୁଷ ଯେ ସନ, ଆତ୍ମାରେ ଦେଖଇ ସ୍ୱପନ। ବାସନା ବଳେ ଅନୁଭବ, ଇତ୍ୟାଦି ଜନର ସ୍ୱଭାବ। ଏଣୁ ଅଜ୍ଞାନ ଶୋକ ଜାତ, ଆତ୍ମାରେ ଶୋକ ମୋହଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନ ହରି, ନିର୍ମଳ ଚିତ୍ତେ।
ଜ୍ଞାନ ଧରି, ସଂସାର ଭ୍ରମ ମାୟା ଦେଖି, ଶୋକ ସଂହାର ଶଶିମୁଖୀ। ଶୁକ କହନ୍ତି ରାମବାଣୀ, ଆଦରେ ଶୁଣିଲେ ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ, ଶୋକ ଛାଡ଼ିଲେ ରାମ ଚାହିଁ। କହନ୍ତି ଶୁକ ମୁନି ତୋଷେ, ରୁକ୍ମ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ, ରଥୁ ଚଳିଲା ସେ ବହନ। ସେ ସୈନ୍ୟ ହତ ପରାଭବ, ହରି ଗଞ୍ଜିଲେ ତାର ଗର୍ବ। ଲଜ୍ଜାରେ ଭୟେ ପଳାଇଲା, କୁଣ୍ଡି ନଗରରେ ନ ପଶିଲା। ହରିଙ୍କୁ ମାରି ଯିବା କାଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ଶିର ହାଣି, ଆଣି ନ ପାରିଲେ ରୁକ୍ମଣୀ। ଜୀବନେ ଯେତେ ଦିନ ଥିବି, କୁଣ୍ଡି ନଗରରେ ନ ପଶିବି। ଏମନ୍ତ ପଶି ଘୋର ବନେ, ବୃକ୍ଷ କାଟଇ କୋପ ମନେ। ନିର୍ମାଣ କଲା ନିଜ ଗ୍ରାମ, ଭୋକ କଟକ ନଗ୍ର ନାମ, ଭୋଜ କଟକ ନଗ୍ର ନାମ। ତହିଁ ରହିଲା ବାସ କରି, କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ, ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା, ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ସୁର ନର, ହୋଇଲେ ରାଜରାଜେଶ୍ୱର। ଗୋବିନ୍ଦ ବିଭାର ଉତ୍ସବେ, ପୁର ମଣ୍ଡିଲେ ନାନା ଭାବେ। ଉତ୍ସବ ହୋଏ ସର୍ବଘରେ, ବାଦ୍ୟ ବଜାଇ ଉଚ୍ଚ ସ୍ୱରେ। ଦ୍ୱାରିକାପୁର ନର ନାରୀ, ବିବିଧ ଅଳଙ୍କାର ଭରି। କୃଷ୍ଣ ବ୍ୟବହାରେ ଉନ୍ମତ୍ତ, କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର, କିଅବା ଦେବୀ ପଟାନ୍ତର। ଧ୍ୱଜ ତୋରଣ ଆଦି ମାଳ, ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗୁର ଧୂପ ଦୀପାବଳି, ପଥେ ସିଞ୍ଚିଲେ ଗନ୍ଧ ଗୋଳି। ମଙ୍ଗଳ କର୍ମମାନ କଲେ, ଗୁରୁ ଦେବତା ଆରାଧିଲେ। କୁଞ୍ଜର ମଦ ବୃଷ୍ଟି କାଳେ, ଗନ୍ଧ ସ୍ୱଭାବେ ଭୂମି ପାଳେ। ମାର୍ଜନା କରି ରାଜପଥ ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ। କୁରୁ ସଞ୍ଚୟ ଆଦି ରାଜ, ବିଦର୍ଭ ଯଦୁ କୁନ୍ତ ଭୋଜ। ଏକ ଆରେକ ମତ ହୋଇ, ଆନନ୍ଦ କେ ପାରିବ କହି। ରୁକ୍ମଣୀ ହରଣର ବାଣୀ, ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେନେଛନ୍ତି, ପୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ଜନ, କେ କହୁ ତାହାଙ୍କର ମନ। ଆନନ୍ଦ ମନେ ପୁରେ ପୁର, ନୟନେ ଦେଖି କନ୍ୟାବର। ଲକ୍ଷ୍ମୀ ମାଧବ ବିବାହ କଲେ, ଗନ୍ଧର୍ବ ଯୌତୁକ ଦେଲେ। ଲକ୍ଷ୍ମୀ ମାଧବ ବିବାହ କଲେ, ଗନ୍ଧର୍ବ ଯୌତୁକ ଦେଲେ। ସେ କନ୍ୟା ବର ପାଦ ଗତେ, ନମଇ ବିପ୍ର ଜଗନ୍ନାଥେ। ସେ କନ୍ୟା ପାଦ ବର ପାଦ ଗତେ, ନମଇ ବିପ୍ର ଜଗନ୍ନାଥେ, ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଶିକ୍ଷାଂ ଦଶମ ସ୍କନ୍ଧେ ରୁକ୍ମିଣୀ ବିବାହେ ନାମ 58 ଅଧ୍ୟାୟ।